ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 15 ତାରିଖ ସୁଦ୍ଧା ମୁଣ୍ଡଳିରେ ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦର 34 ଗେଟ୍ ଖୋଲା। ଏସ୍ଆର୍ସି କହିଲେ, ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ଛତିଶଗଡ଼। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍। ଲଘୁଚାପ ଅବପାତ ରୂପ ନେବା ପରେ ସାରା ଓଡ଼ିଶାକୁ ବର୍ଷା ବିପଦ। ଅତି ପ୍ରବଳ ବର୍ଷା ନେଇ ଆଲର୍ଟରେ 30 ଜିଲ୍ଲା। ପଶ୍ଚିମର 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ବାକି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, 24 ଘଣ୍ଟା ଯାଏ ଛେଚିବ। ମହାନଦୀରେ କୁମ୍ଭୀର ଆତଙ୍କ। ବୌଦ୍ଧ ରାମଗଡ଼ ଅଞ୍ଚଳରେ ମହାନଦୀରେ ବୁଲୁଛି କୁମ୍ଭୀର। ଭରା ନଈରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ବନ୍ୟା ଜଳରେ କୁମ୍ଭୀର ଚାଲି ଆସିଥିବା ଅନୁମାନ। ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଅଘଟଣ। ସେଲ୍ଫି ନେବା ବେଳେ ସମୁଦ୍ରରେ ଭାସିଗଲେ ଯୁବକ। ରେସ୍କ୍ୟୁ ଟିମ୍ ଓ ମତ୍ସ୍ୟଜୀବୀ କଲେ ଉଦ୍ଧାର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭୀଷଣ ବର୍ଷାରେ ଛତିଶଗଡ଼ ଉବୁଟୁବୁ। ବିଭିନ୍ନ ନଦୀରେ ବନ୍ୟା, ବ୍ୟାପକ ଅଞ୍ଚଳ ଜଳମଗ୍ନ। ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ଓଡ଼ିଶା ଉପରେ ଚାପ ପକାଉଛନ୍ତି ଛତିଶଗଡ଼ ସରକାର। ଏସ୍ଆର୍ସି କହିଲେ, ଏବେ 34ରୁ ଅଧିକ ଗେଟ୍ ଖୋଲାଯିବନି, ସ୍ଥିତି ଦେଖି ନେବୁ ନିଷ୍ପତ୍ତି। ଏବଂ ଲଗାଣ ବର୍ଷା ସତ୍ତ୍ୱେ ହାରିନାହାନ୍ତି ଦୀପିକା। ପିଲାକୁ ପରିଚୟ ଏବଂ ସ୍ତ୍ରୀର ହକ୍ ଦାବିରେ 13 ଦିନରେ ଧାରଣା। ଟେଣ୍ଟ ଭାଙ୍ଗିବା ପରେ ପଡ଼ିଛନ୍ତି ଖୋଲା ଆକାଶ ତଳେ।